ମୋ ନାଁ ସମୟ ମହାନ୍ତି, ମୁଁ ଯାଜପୁରରୁ ଆସିଛି।
ଯାଜପୁର କେଉଁ ଗାଁ?
ଯାଜପୁର ଉଆସାହି, ଯାଜପୁର ଟାଉନଠୁ 7 କିଲୋମିଟର ଦୂର।
ହଉ, ଅନୁଭୂତି କହିବେ। ଏ କାର୍ଯ୍ୟକ୍ରମକୁ ସେତିକି ଭଲ ପାଆନ୍ତି ବୋଲି ଆଜି ଯେତେବେଳେ ଯିଏ ବି ଆସିଲା ସିଂହଦ୍ୱାରକୁ ଖୋଜିବେ ଜୟ ଜଗନ୍ନାଥ ଟିଭି କେଉଁଠି ରହିଛି ସେ କ୍ୟାମେରା ନାହିଁ। ସେ ଭଲ ପାଇବା ଥାଉ ଭକ୍ତମାନଙ୍କ ପ୍ରତି, ଭକ୍ତମାନଙ୍କର ବିଶ୍ୱାସ ବି ମଧ୍ୟ ବଢ଼ାଉଥାନ୍ତୁ ଆପଣମାନେ। ଅନୁଭୂତି ଆପଣଙ୍କର କୁହନ୍ତୁ।
ଅନୁଭୂତି କହିବି କି ଯେତେବେଳେ ମୋର ମାନେ ଆମର ଘରେ ସମସ୍ତ ଭାଇମାନଙ୍କର ପୁତ୍ର ସନ୍ତାନ ଥିଲା, ମୋର ପ୍ରଥମ ଇଏ କନ୍ୟା ସନ୍ତାନ ପ୍ରାପ୍ତ ହେଇଥିଲା। ତାପରେ ଯେତେବେଳେ ପୁଅ ରହିଲା, ପୁଅ ରହିଲା ପରେ ସେ ଡକ୍ଟର ଯେତେବେଳେ କହିଲେ କି ତା'ର ନାଡ଼ ଗୁଡ଼େଇ ହେଇଯାଇଛି, ଆଉ ନାଡ଼ ଯଦି 2 ରାଉଣ୍ଡ ଗୁଡ଼ା ହେଇଯାଇଛି, ଆଉ ସେଇଟା ଯଦି ଡେଟ୍ ଅଫ୍ ଡେଲିଭରି ଟାଇମ୍ରେ ନ ହୁଏ ତାକୁ ତୁମେ ସିଜରିଂ କରାଯିବ। ସେଠୁ ମା ତ ସବୁବେଳେ ଠାକୁରଙ୍କ ପ୍ରତି ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖେ। ସିଏ କହିଲେ କି ତୁ ଯିବୁ ପୁରୀକି ଯିବୁ, ପୁରୀ ଯାଇକିନା ମହାପ୍ରଭୁଙ୍କର ତୁଳସୀ ଆଣିବୁ। ଆଉ ମିସେସ୍କୁ ଆଣିକି ମୁଁ ଖୁଆଇକି ଦେଇଥିଲି। ଆଉ ଖୁଆଇକି ଦେଲା ପରେ ତାପରେ ଯେତେବେଳେ ଆମର ପୁଣି ଗଲୁ ଟାଇମ୍ରେ, ଯେତେବେଳେ ଡେଲିଭରି ଟାଇମ୍ରେ, ଆଉ ତା'ର ନାଡ଼ ବି କିଛି ଗୁଡ଼େଇ ନଥିଲା। ଆଉ ଠାକୁରଙ୍କ ପାଖରେ ମୋର ମାନସିକ ଥିଲା କି ପୁତ୍ର ସନ୍ତାନ ପାଇଁ। ଆମ ଘରେ ସମସ୍ତଙ୍କର ଯେହେତୁ ବଡ଼ ଭାଇମାନଙ୍କର ପୁତ୍ର ଅଛି, ଆମ ସମସ୍ତଙ୍କର ମା ବି ବହୁତ ମାନେ ଚିନ୍ତା କରୁଥିଲା ପୁଅ ପାଇଁ। ଆଉ ଜଗନ୍ନାଥଙ୍କ ତରଫରୁ ପୁତ୍ର ସନ୍ତାନ ବି ଲାଭ ହେଲା। ଆଉ ସେଥିପାଇଁ ମୁଁ ସବୁବେଳେ ଜଗନ୍ନାଥ ପାଖକୁ ଆସେ। ଏଇଠି ଭୁବନେଶ୍ୱରରେ ରହୁଛି ମୁଁ। ଆମ ବୋଉ ବି ଆଜି ସନ୍ଧ୍ୟାବେଳେ ଆସିଲା ବେଳେ ସେ କହିଥିଲେ, କହିଲେ କି ତୁ ଯିବୁ, ତୁ ଗଲା ପରେ ସେଇ ଅନୁଭୂତିରେ ଯାଇକି କହିବୁ ଏଇ ଜିନିଷଟା। ଆଉ ଭଗବାନଙ୍କ ପାଖରେ ଆମେ ପୁରା ଠାକୁରଙ୍କର ଲୀଳା ତ ଅବିସ୍ମରଣୀୟ ପୁରା ଜଗନ୍ନାଥଙ୍କର।
ମା ପାଖେ ପାଖେ ଆପଣଙ୍କର ଅଛନ୍ତି, ସବୁ କଥାରେ ମା ଆପଣଙ୍କୁ କୁହନ୍ତି।
ମା ରାତିରୁ
ପୁଅର ଯେତେବେଳେ କ'ଣ ହେଲା ମା ହିଁ କହିବ, କାରଣ ମା ପୁଅର ସମ୍ପର୍କ ଅତି ନିବିଡ଼ ଥାଏ ଏ ଭଗବାନଙ୍କର ଆଶୀର୍ବାଦରୁ। ତେଣୁ ମା କହିବାରୁ ଆପଣ ସବୁକିଛି କରିକି ପୁଅକୁ ବିପଦମୁକ୍ତ କରିଛନ୍ତି କେବଳ ତୁଳସୀ, ମହାପ୍ରଭୁଙ୍କର ତୁଳସୀ ଦ୍ୱାରା।
ଆଜ୍ଞା, ମହାପ୍ରଭୁଙ୍କ ତୁଳସୀ ନେଇକି ମିସେସ୍କୁ ମୁଁ ଖୁଆଇବାକୁ ଦେଇଥିଲି। ଆଉ ମା ତାର ସକାଳୁ ଉଠିକି ପ୍ରତି ସବୁବେଳେ ସବୁଦିନ ଉଠିକି ରାତିରୁ ସେ ଠାକୁରଙ୍କ ଚ୍ୟାନେଲ୍ ଦେଖେ, ଠାକୁରଙ୍କୁ ସବୁବେଳେ କାନ୍ଦୁଥିବ କି ମୋର ଗୋଟେ କାଳିଆ ସାଆନ୍ତ ମୋ ନାତିଟେ ହେଇକି ମୋ କୋଳକୁ ଏମିତି ଆସୁ। ଏମିତି ସବୁବେଳେ ଡାକିଲା ପରେ ମୁଁ ଆସିକି ଯେତେବେଳେ ତୁଳସୀ ନେଇକି ଦେଲି, ତାପରେ ଯେତେବେଳେ ପିଲା ହେଲା ପୁରା କାନ୍ଦି ପକେଇଥିଲି, ମୁଁ ପୁରା ଭାବବିହ୍ୱଳ ହେଇଯାଇଥିଲି ମହାପ୍ରଭୁଙ୍କର ଏମିତି ଅବିସ୍ମରଣୀୟ କରୁଣା।
କେତେ ଦିନ ପର୍ଯ୍ୟନ୍ତ ଆପଣ ତୁଳସୀ ଦେଲେ ଆପଣଙ୍କ ଧର୍ମପତ୍ନୀ?
ତୁଳସୀ ମୁଁ ଏଠୁ ନେଇକି ଯାଇକି ରଖିଥିଲି, ମୁଁ ତାଙ୍କୁ ନେଇକି ତୁଳସୀ ଦେଲି। ମୁଁ ତୁଳସୀ ଖାଅ, ତୁଳସୀ ଖାଇକିନା ସେ ସବୁ ତୁଳସୀ ଟିକେ ଟିକେ ପାଉଥିଲେ ଆଉ ଠାକୁରଙ୍କୁ ହିଁ ସବୁବେଳେ ସ୍ମରଣ କରୁଥିଲେ ମହାପ୍ରଭୁଙ୍କୁ।
ପ୍ରକୃତରେ ପେଟ ଭିତର କଥା, ବିପଦ ଥିଲା କିନ୍ତୁ ମହାପ୍ରଭୁଙ୍କର କରୁଣା ରହିଲା। ଏ ବଡ଼ ବିପଦଟେ ଥିଲା ତ।
ହଁ, ଡକ୍ଟର କହୁଥିଲେ କି ଯଦି ତୁମର ଡେଟ୍ ଅଫ୍ ଡେଲିଭରି ଟାଇମ୍ରେ ପେନ୍ ନ ହୁଏ, ତୁମ ସିଜରିଂ ହେବାଟା କମ୍ପଲସରି, ସିଜରିଂ କରାଯିବ। ଆଉ ସେଥିପାଇଁ ଟିକେ ମିସେସ୍ ବି ବହୁତ ଡରି ଯାଇଥିଲେ, ମୁଁ ବି ଟିକେ ଡରି ଯାଇଥିଲି ଯଦି କ'ଣ ପ୍ରୋବ୍ଲେମ୍ ହେବ କ'ଣ ନାହିଁ। ଆଉ ତା ପୂର୍ବରୁ ଥରେ ମୁଁ ଗାଇନିଂ ଡିପାର୍ଟମେଣ୍ଟ ଦେଖେଇଥିଲି, ସେ କହିଲେ କି ଯଦି ତୁମର କିଛି ପେନ୍ ନ ହୁଏ, ସେ ତାଙ୍କର ଗୋଟେ ପୂର୍ବରୁ ତାର ନାଡ଼ ଗୁଡ଼େଇକି ଜନ୍ମ ହେଲା ଯେତେବେଳେ ପିଲା ତାଙ୍କର ସନ୍ତାନ ମୃତ ହେଇଯାଇଥିଲା। ଆଉ ସେଥିପାଇଁ ମୋତେ ବହୁତ ମାନେ ଆଶଙ୍କାରେ ଥିଲୁ, ବହୁତ ଡର ଥିଲା କି କ'ଣ ହେବ କ'ଣ ନାହିଁ। ସେଥିପାଇଁ ବହୁତ ମାନେ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଥିଲୁ ସବୁବେଳେ।
ସହଜରେ ଆପଣଙ୍କର ଦୁଇ ଜଣଙ୍କର ସ୍ୱାମୀ ସ୍ତ୍ରୀଙ୍କର ଭୟ, ପୁଣି ଡାକ୍ତରଙ୍କର ଶୁଣିବା ପରେ ଜଣେ ମୃତ ହେଇଯାଇଛି, ଆହୁରି ଭୟ ବଢ଼ିଗଲା। ସେ ଯେଡ଼େ ବଡ଼ ଭୟ ହଉ କିନ୍ତୁ ମହାପ୍ରଭୁ ସେ ଭୟ ଦୂର କରିଛନ୍ତି।
ନିଶ୍ଚିତ ନିଶ୍ଚିତ, ମହାପ୍ରଭୁଙ୍କର ଏତିକି ବିଶ୍ୱାସ ଏତିକି ରହିଲା ମୋର। ଆଉ ମହାପ୍ରଭୁଙ୍କ ପାଇଁ ହିଁ ମୋର ବିଶ୍ୱାସ ଥିଲା। ଠାକୁରଙ୍କ ପାଖକୁ ଆସିଲା ପରେ ମୋର ସବୁକିଛି ସମାଧାନ ହେଇଗଲା।
ସବୁକିଛି ସମାଧାନ ଠାକୁରଙ୍କ ପାଖରେ ହେଇଯାଏ, ଏ କଥା ସମସ୍ତେ ଜାଣନ୍ତି। ଭଲ ମାର୍ଗରେ ଆପଣ ଆସିଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ। ମୁଁ ଘରକୁ ଗଲେ ମା ସହିତ ମୁଁ ସନ୍ଧ୍ୟାବେଳେ ଦେଖେ, ସନ୍ଧ୍ୟାବେଳେ ସକାଳେ ବି ଦେଖେ। ମୁଁ ଏଠି ଭୁବନେଶ୍ୱରରେ ଜବ୍ କରୁଛି ଏୟାରପୋର୍ଟରେ। ମୁଁ ଯେବେ ଘରକୁ ଯାଏ ମା କଣ୍ଟିନ୍ୟୁ ଦେଖେ, ମୁଁ ତା ପାଖରେ ବସିକି ଦେଖେ। ଆଉ ଏଇ ଯେଉଁ ଅନୁଭୂତିରୁ ସେ ଦେଖେ କି ତୁ ଯେବେ ଯିବୁ ସେଇଟା ଅନୁଭୂତି ଦେଖା କରିକି କହିକି ଆସିବୁ ଆମ ଏଇ ପୁଅ କଥା।
ଖାଲି ମା ମା ସବୁବେଳେ ଆପଣ ମାଆକୁ ଖାଲି ତୁଣ୍ଡରେ ଧଇଲେ, ମାଆକୁ ପାଖରେ ନେଇ ଆସି ରଖୁନାହାନ୍ତି?
ନାଇଁ, ମାଆକୁ ଆଣିକି ରଖିବି ଏମିତି କହୁଛି। ମା କହୁଛି କି ମୁଁ ଏଠି ଗାଁରେ ସବୁ ଲୋକମାନଙ୍କୁ ଟିକେ ଦେଖୁଛି, ଖୁଡ଼ି ଫୁଡ଼ି ରାସ୍ତା ଏଠି ସେଠି ଗଲେ ଭୁବନେଶ୍ୱରରେ ଗୋଟେ ଘର ଭିତରେ ବନ୍ଦୀ ହେଇକି ରହିଲା ଟାଇପ୍ ରହିବି, ମୋତେ ଟିକେ ଭଲ ଲାଗିବନି। ଆଉ ସେଥିପାଇଁ
ନାତି ଯେଉଁଠି ଦେଖିବ, ନାତିକି ଯିଏ ଦେଖେ ଆଉ ସବୁ ଭୁଲିଯାଏ।
ହଁ, ସିଏ ତ କହୁଛି କି ମୁଁ ଟିକେ ବୁଲାବୁଲି କରିବି, ଆଉ ସେଥିପାଇଁ ମୋତେ ଟିକେ ଘର ଭିତରେ ମୋତେ ଟିକେ ପସନ୍ଦ ହେବନି ଆମ ଘରେ।
ହଉ, ମାଆଙ୍କ ଇଚ୍ଛା। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।